ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ସ ଭାରତୀୟ ମହିଳା ଓ ପୁରୁଷ ଦଳର ଉପ ଅଧିନାୟକ ହେଲେ ଦୀପଗ୍ରେସ୍ ଏକ୍କା ଓ ବୀରେନ୍ଦ୍ର ଲାକ୍ରା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ଟୋକିଓ ଅଲିମ୍ପିକ୍ସ 2020 ପାଇଁ ଭାରତୀୟ ହକି ଦଳରେ ସ୍ଥାନ ପାଇଥିବା ଦୀପଗ୍ରେସ୍ ଏକ୍କା ଓ ବୀରେନ୍ଦ୍ର ଲାକ୍ରାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ଉଭୟ ଖେଳାଳି ମହିଳା ଓ ପୁରୁଷ ଦଳ ପକ୍ଷରୁ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷା ଦର୍ପଣ ୟୁଟ୍ୟୁବ୍ ପାଠପଢ଼ାର ସୁଫଳ ପାଉନାହାନ୍ତି ଉପାନ୍ତ ଜିଲ୍ଲାର ଛାତ୍ରଛାତ୍ରୀ। ନେଟୱାର୍କ ଓ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ପିଲାଏ ପଢ଼ିପାରୁନାହାନ୍ତି ଅନଲାଇନ୍ ପାଠ। ତେବେ ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ସ୍କୁଲ ଏବେ ବନ୍ଦ ରହିଛି। ବେସରକାରୀ ବିଦ୍ୟାଳୟଗୁଡ଼ିକ ଅନଲାଇନ୍ ଶିକ୍ଷା ଜାରି ରଖିଥିବା ବେଳେ ସରକାରୀ ସ୍କୁଲ ପାଇଁ ଶିକ୍ଷା ଦର୍ପଣ ଯୋଜନାରେ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ ହୋଇଛି। ହେଲେ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଏହି ପାଠପଢ଼ା କେତେ ସଫଳ ହେବ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଶିକ୍ଷା ଦର୍ପଣ ଯୋଜନାରେ ଅନଲାଇନ୍ରେ ଏବେ ପାଠପଢ଼ା ହେଉଛି, ଆଉ ଗୋଟିଏ ଘରେ ଏକାଠି ବସି ଗୋଟିଏ ମୋବାଇଲରେ ପ୍ରାୟତଃ ପାଠ ପଢ଼ୁଛନ୍ତି ଏକାଧିକ ପିଲା। ଏଥିରେ ବି ବେଳେବେଳେ ନେଟୱାର୍କ କଟିଯାଉଛି। ତେବେ ଏ ଦୃଶ୍ୟ ଆମେ କହୁଛୁ କନ୍ଧମାଳ ଜିଲ୍ଲା ସହରାଞ୍ଚଳର। ସହରାଞ୍ଚଳର ଏଭଳି ସ୍ଥିତି ଦେଖି ଉପାନ୍ତ ଗ୍ରାମାଞ୍ଚଳର କଥା ତ ଆପଣମାନେ ଅନୁମାନ କରିପାରୁଥିବେ। ତେବେ କନ୍ଧମାଳ ଜିଲ୍ଲାର 40% ଅଞ୍ଚଳରେ ପ୍ରାୟତଃ ବିଏସ୍ଏନ୍ଏଲ୍ ନେଟୱାର୍କ ରହିଛି। ସହରାଞ୍ଚଳରେ ବିଏସ୍ଏନ୍ଏଲ୍ ପକ୍ଷରୁ 4Gର ସୁବିଧା ଥିବାବେଳେ ଗ୍ରାମାଞ୍ଚଳରେ କିଛି ସ୍ଥାନରେ 3G ଓ 2G network ରହୁଛି। ଅନ୍ୟ ନେଟୱାର୍କ ତ ବିଲକୁଲ ଆସୁ ବି ନାହିଁ। ତେଣୁ ୟୁଟ୍ୟୁବ୍ ପାଠ ପ୍ରାୟ 75 ଭାଗ ପିଲାଙ୍କ ପାଖରେ ଏବେ ବି ପହଞ୍ଚି ପାରୁନି। ନକଲି ଔଷଧ ମିଳିବା ଘଟଣା ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଓଡ଼ିଶାରେ ଗୋଟିଏ ଟିମ୍ ତଦନ୍ତ କରୁଥିବା ବେଳେ କୋଲକାତା, ମହାରାଷ୍ଟ୍ରକୁ ଯାଇଛି ଆଉ ଦୁଇଟି ଟିମ୍। ତେବେ ରାଜ୍ୟରେ ନକଲି ମେଡିସିନ କାରବାରର ଗୁମର ଖୋଲିବାକୁ ଏବେ ବି ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ତିନୋଟି ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ମହାରାଷ୍ଟ୍ର, କୋଲକାତାକୁ ଦୁଇଟି ଟିମ୍ ଯାଇ ତଦନ୍ତ କରୁଥିବା ବେଳେ ଓଡ଼ିଶାରେ ଗୋଟିଏ ଟିମ୍ ଏବେ ବି ତଦନ୍ତ ଜାରି ରଖିଛି। ତେବେ ନକଲି ଔଷଧ କାରବାରର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏବେ ବି ଏହାର ତଦନ୍ତ ଜାରି ରହିଛି। ଦୋକାନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ, ନହେଲେ ଖୋଲି ପାରିବେନି ଦୋକାନ। ତେବେ ଗଞ୍ଜାମ ଜିଲ୍ଲାରେ ଏବେ ମାସ୍ ଟିକାକରଣ ଚାଲିଛି। ଏବେ ଦୈନିକ ପ୍ରାୟ 50,000 ଲୋକଙ୍କୁ ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କୋଭିଡର ତୃତୀୟ ଲହର ବଞ୍ଚିବା ପାଇଁ ଟିକାକରଣ ଏବେ ଜରୁରୀ ଅଟେ। ଏବେ ବ୍ୟବସାୟୀ ଏବଂ ଦୋକାନୀମାନଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଦୋକାନୀମାନେ ଟିକା ନେବା ପରେ ସେମାନଙ୍କ ଟିକା ନେଇଥିବା ପ୍ରମାଣପତ୍ର ଦୋକାନ ସମ୍ମୁଖରେ ଲଗାଇବା ଏବେ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଦୋକାନୀ ଏହି ପ୍ରମାଣପତ୍ର ଲଗାଇବେ ନାହିଁ, ଉକ୍ତ ଦୋକାନକୁ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୋଲାଙ୍ଗେ ସୂଚନା ଦେଇଛନ୍ତି। ତେବେ କୋଭିଡ ସଖୀ ଓ ସ୍ୱାସ୍ଥ୍ୟ ସାଥୀ ଆସନ୍ତା 1 ତାରିଖରୁ ଏହି ଯାଞ୍ଚ କଡ଼ାକଡ଼ି କରିବେ। ତେବେ ଜିଲ୍ଲାର ସମସ୍ତ ଦୋକାନ, ଭେଣ୍ଡର ଏବଂ ଅନ୍ୟାନ୍ୟ ସମସ୍ତ ବୃତ୍ତିଧାରୀଙ୍କୁ ଅନୁରୋଧ କରାଯାଉଛି ଯେ ଦୋକାନରୁ ସାମଗ୍ରୀ ଆଣିବା ସମୟରେ କୋଭିଡ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାନ୍ତୁ। ତେବେ ଏହା ଗ୍ରାହକଙ୍କର ଆତ୍ମବିଶ୍ୱାସ ବୃଦ୍ଧି ସହିତ ସଂକ୍ରମଣ ରୋକିବାରେ ସହାୟକ ହେବ। ଭାରତରେ ଲଞ୍ଚ ହେଲା 2021 ମସିହାର ସବୁଠାରୁ ପତଳା ଓ ହାଲୁକା ସ୍ମାର୍ଟଫୋନ୍, ଓଜନ ମାତ୍ର 157 ଗ୍ରାମ। ତେବେ ମଙ୍ଗଳବାର ଅପରାହ୍ନରେ ଏମ୍ଆଇ 11 ଲାଇଟ୍ ସ୍ମାର୍ଟଫୋନ୍ ଭାରତରେ ଲଞ୍ଚ କରିଛି। ତେବେ ଏମ୍ଆଇ 11 ସିରିଜ୍ ପାଇଁ ଏହା ହେଉଛି ଚତୁର୍ଥ ଏବଂ ସବୁଠାରୁ ଶସ୍ତା ଜିଓମି ସ୍ମାର୍ଟଫୋନ୍। ତେବେ ପୂର୍ବରୁ ଏମ୍ଆଇ 11X, MI 11X pro ଏବଂ ଏମ୍ଆଇ 11 ଅଲ୍ଟ୍ରା ଅଛି। ଏବେ ଏମ୍ଆଇ 11 ଲାଇଟ୍ 2021ର ସବୁଠାରୁ ପତଳା ଏବଂ ହାଲୁକା ସ୍ମାର୍ଟଫୋନ୍ ବୋଲି ଦାବି କରାଯାଉଛି। ତେବେ ସ୍ମାର୍ଟଫୋନ୍ ଉଭୟ 4G ଏବଂ 5Gରେ ଉପଲବ୍ଧ। ତେବେ ଜିଓମି ବର୍ତ୍ତମାନ ଦେଶରେ କେବଳ 4G variant launch କରିଛି। ଭବିଷ୍ୟତରେ ଏକ 5G model ଆସିପାରେ ବୋଲି ସୂଚନା ଦିଆଯାଇଛି। ଡବ୍ଲ୍ୟୁଟିସି ଫାଇନାଲ, ପ୍ରଥମ ଇନିଂସରେ 249 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍, ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ ଜାରି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଛି। ଏଥିରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫଳରେ ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 249 ରନ୍ କରିବାରେ ସଫଳ ହୋଇଛି। ତେବେ 99 ଓଭର 2ଟି ବଲ୍ ଖେଳି ନ୍ୟୁଜିଲାଣ୍ଡ ଦଳ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଏହି ଇନିଂସରେ ନ୍ୟୁଜିଲାଣ୍ଡ ପକ୍ଷରୁ କନୱେ 54, ୱିଲିୟମସନ୍ 49 ଓ ଟିମ୍ ସାଉଦି 30 ରନ୍ କରିଥିଲେ। ଫଳରେ ଦଳ 249 ରନ୍ କରିପାରିଥିଲା।
ସେହିପରି ଭାରତ ପକ୍ଷରୁ ମହମ୍ମଦ ସାମି 4, ଇଶାନ୍ତ ଶର୍ମା 3 ଓ ଅଶ୍ୱିନୀ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, ହେଲେ ବଡ଼ ସ୍କୋର କରିପାରିନଥିଲା। ତେବେ ଭାରତ ପ୍ରଥମ ଇନିଂସରେ 217 ରନ୍ କରିଥିଲା। ଏଥିରେ ବିରାଟ କୋହଲି 44, ରାହାଣେ 49 ଓ ରୋହିତ ଶର୍ମା 34 ରନ୍ କରିପାରିଥିଲେ। ତେବେ ଏବେ ପୁଣି ଭାରତ ତାର ଦ୍ୱିତୀୟ ଇନିଂସର ବ୍ୟାଟିଂ ଜାରି ରଖିଛି। ଆସନ୍ତା ମାସରେ ଭାରତକୁ ମିଳିବ ତିନୋଟି ହେଲିକପ୍ଟର। ଆକାଶରୁ ଜାହାଜକୁ ନଷ୍ଟ କରିପାରିବ ରୋମିଓ। ତେବେ ଆସନ୍ତା ମାସରେ ଭାରତୀୟ ନୌସେନା ଏହାର ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର ପାଇବ। ତିନୋଟି MH-60 Romeo helicopter ଜୁଲାଇରେ ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ଏବେ ଭାରତୀୟ ନୌସେନାର ଏକ ଟିମ୍ ଆମେରିକାରେ ଅଛି ଏବଂ ରୋମିଓ ହେଲିକପ୍ଟର ପାଇଁ ଏହାର ପ୍ରାରମ୍ଭିକ ତାଲିମ ଆରମ୍ଭ ହୋଇଛି। ତେବେ ଏହି ତିନୋଟି ହେଲିକପ୍ଟର ଏହି ଦଳର ତାଲିମ ପାଇଁ ବ୍ୟବହୃତ ହେବ। ରୋମିଓ ହେଲିକପ୍ଟରର ପରବର୍ତ୍ତୀ ବ୍ୟାଚ୍ ନଭେମ୍ବରରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ତେବେ ଆସନ୍ତା ବର୍ଷ ଜୁନ୍ ବା ଜୁଲାଇରେ ତୃତୀୟ ବ୍ୟାଚ୍ ରୋମିଓ ହେଲିକପ୍ଟର ନୌସେନାରେ ସାମିଲ କରାଯିବ। ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପ୍ରସ୍ତାବିତ ମୂଲ୍ୟାଙ୍କନ ଯୋଜନାକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ତେବେ କୋଭିଡ କାରଣରୁ ନିୟମିତ ପରୀକ୍ଷା ବାତିଲ ହୋଇଥିବାରୁ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ମୂଲ୍ୟାଙ୍କନ ପାଇଁ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପ୍ରସ୍ତାବିତ ଯୋଜନାକୁ ସୁପ୍ରିମକୋର୍ଟ ଆଜି ଅନୁମୋଦନ କରିଛନ୍ତି। ତେବେ ନିୟମିତ ପରୀକ୍ଷା ବିକଳ୍ପ ଖୋଜୁଥିବା କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଆବେଦନକୁ ଖାରଜ କରି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଦିନେଶ ମହେଶ୍ୱରୀଙ୍କ ଅବସରକାଳୀନ ଖଣ୍ଡପୀଠ ଶିକ୍ଷା ବୋର୍ଡର ପ୍ରସ୍ତାବକୁ ଉଚିତ ଏବଂ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ତେବେ ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା 2021 ରଦ୍ଦ କରିବା ପାଇଁ ହୋଇଥିବା ଆବେଦନ ଉପରେ ମଧ୍ୟ ସୁପ୍ରିମକୋର୍ଟ ଆଜି ଶୁଣାଣି କରିଛନ୍ତି। ତେବେ 1152 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଯେ ସିବିଏସ୍ଇ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥିର କରିଥିବା ମୂଲ୍ୟାଙ୍କନ ଯୋଜନା ଆଧାରରେ କମ୍ପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରୁ। ଏନେଇ ସିବିଏସ୍ଇକୁ ନିର୍ଦ୍ଦେଶ ଦେବା ପରେ ପାଇଁ କମ୍ପାର୍ଟମେଣ୍ଟ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ଆବେଦନ ଉପରେ ଶୁଣାଣି କରି ଆଜି ସୁପ୍ରିମକୋର୍ଟ ଏଭଳି କରିବାକୁ ମନା କରିଦେଇଛନ୍ତି। ଉଜୁଡ଼ି ଗଲାଣି ଯାତ୍ରୀ ପରିବହନ ବ୍ୟବସାୟ, ସରକାରଙ୍କୁ ସହାୟତା ମାଗିଲା ବସ୍ ମାଲିକ ସଂଘ। ତେବେ କରୋନାରେ ଅନ୍ୟ ସବୁ ବ୍ୟବସାୟୀ ପରି ଯାତ୍ରୀ ପରିବହନ ବ୍ୟବସ୍ଥା ଏକଦମ ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବା ଆବଶ୍ୟକ, ନଚେତ୍ ପୁରା ସଡ଼କକୁ ଚଳଚଞ୍ଚଳ ରଖିଆସିଥିବା ପରିବହନ ବ୍ୟବସ୍ଥା ଧରାଶାୟୀ ହୋଇଯିବାର ଆଶଙ୍କା ଏଡ଼ାଇ ଦେଇ ହେବ ନାହିଁ ବୋଲି କହିଛି ରାଜ୍ୟ ବସ୍ ମାଲିକ ସଂଘ। ତେବେ ଆସନ୍ତା ଜୁଲାଇରୁ ସେପ୍ଟେମ୍ବର 3 ମାସ ଲାଗି ଟିକସ ଛାଡ଼, ପରିବହନ ବ୍ୟବସ୍ଥାରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଆର୍ଥିକ ସହାୟତା, ଯେଉଁ କର୍ମଚାରୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା, ଗତ 2.5 ମାସ ଧରି ବସ୍ ଥୁଆ ହୋଇ ରହିବା ଫଳରେ ଗାଡ଼ିର ବିଭିନ୍ନ ପାର୍ଟସ୍ ନଷ୍ଟ ହୋଇଯାଇଥିବା କାରଣରୁ ବସ୍ ମାଲିକମାନଙ୍କୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। କରୋନା ମୃତକମାନଙ୍କୁ ମିଳିବ ଅତି କମ୍ରେ ମାସକୁ ପେନ୍ସନ୍, ଶ୍ରମ ମନ୍ତ୍ରାଳୟର ବଡ଼ ଘୋଷଣା। ତେବେ ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ ବା ଇଏସ୍ଆଇସି ନିକଟରେ କୋଭିଡ-19 ରିଲିଫ୍ ସ୍କିମ୍ ମଞ୍ଜୁରୀ ଦେଇଛନ୍ତି। ସ୍କିମ୍ର ଉଦ୍ଦେଶ୍ୟ ହେଲା ଇଏସ୍ଆଇସି କାର୍ଡଧାରୀମାନଙ୍କୁ କରୋନାରେ ମୃତ୍ୟୁ ହେବା ଦ୍ୱାରା ତାଙ୍କର ଆଶ୍ରିତମାନଙ୍କୁ ସାହାଯ୍ୟ ପ୍ରଦାନ କରାଯିବ। ତେବେ ଇଏସ୍ଆଇସିର ଇସ୍ୟୋର କର୍ମଚାରୀଙ୍କର ଯଦି କରୋନାରେ ମୃତ୍ୟୁ ହେଉଛି, ତେବେ ତାର ପରିବାରକୁ ପ୍ରତି ମାସରେ ଅତି କମ୍ରେ 1800 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବ। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଶ୍ରମ ମନ୍ତ୍ରାଳୟର ଏହି ସ୍କିମ୍କୁ ଅନୁମୋଦନ ଦେଇଛି। ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ 4000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ତେବେ ଜାଣନ୍ତୁ କିପରି ପାଇବେ ଲାଭ। ତେବେ ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି। ତେବେ ନିକଟରେ ସରକାର କୃଷକଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ବି ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ କରନ୍ତୁ। ତେବେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 9 କୋଟିରୁ ଅଧିକ କୃଷକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍, ଯାହାକି pmkisan.government.inକୁ ଯାଇ ଫର୍ମ ପୂରଣ କରିପାରିବେ। ତେବେ ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନି, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ଯଦି କୌଣସି କୃଷକ ଚାହାନ୍ତି, ତେବେ 30 ଜୁନ୍ ସୁଦ୍ଧା ରେଜିଷ୍ଟ୍ରେସନ କରିପାରନ୍ତି। ଏହାକୁ ମଞ୍ଜୁରୀ ମିଳିବା ମାତ୍ରେ ଅପ୍ରେଲ ଜୁଲାଇର କିସ୍ତି ଜୁଲାଇରେ ମିଳିଯିବ ଓ ଅଗଷ୍ଟରେ ନୂଆ କିସ୍ତି ଆକାଉଣ୍ଟକୁ ଆସିଯିବ। ଅର୍ଥାତ୍ ଆପଣ ଦୁଇଟି କିସ୍ତିର ଲାଭ, ଅର୍ଥାତ୍ 4000 ଟଙ୍କା ପାଇପାରିବେ। ପୁଣି ସକ୍ରିୟ ହେଲେଣି ସାରଥୀ ଭକ୍ତ। ବୃକ୍ଷରୋପଣ ସହ ବାଣ୍ଟୁଛନ୍ତି ଖାଦ୍ୟ, କରୁଛନ୍ତି ସାରଥୀଙ୍କ ପ୍ରଚାର।
ତେବେ ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀଙ୍କ ଭକ୍ତ। ସାରଥୀ କୋର୍ଟଙ୍କ ସର୍ତ୍ତ ଅନୁସାରେ ପଦାକୁ ବାହାରୁନଥିବା ବେଳେ ତାଙ୍କର ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବାର ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱର ଓୟୁଏଟି ନିକଟ ସାରଥୀ ଭକ୍ତମାନେ ବୃକ୍ଷରୋପଣ ସହିତ ଗରିବଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଜଣେ ଭକ୍ତ କହିଛନ୍ତି, 2013ରେ ସାରଥୀ ନିଜ ପ୍ରବଚନରେ କହିଥିଲେ, ଆଗକୁ ଦେଶରେ ଅମ୍ଳଜାନର ସଙ୍କଟ ଦେଖାଦେବ। ସେଥିପାଇଁ ଭକ୍ତଙ୍କୁ ଗଛ ଲଗାଇବାକୁ ପରାମର୍ଶ ମଧ୍ୟ ଦେଇଥିଲେ ସାରଥୀ। ତେଣୁ କରୋନା ସମୟରେ ଯେତେବେଳେ ଅମ୍ଳଜାନର ସଙ୍କଟ ଦେଖିବାକୁ ମିଳୁଛି, ସେତେବେଳେ ଗଛ ଲଗାଇବା ଆରମ୍ଭ କରିଛନ୍ତି ଭକ୍ତ। ତେବେ ମହାମାରୀ ସମୟରେ ସାରଥୀ ଭକ୍ତ ସକ୍ରିୟ ହୋଇଛନ୍ତି। ଗଛ ଲଗାଇବା ସହିତ ସାରଥୀଙ୍କ ବିଷୟରେ ପ୍ରଚାର କରୁଛନ୍ତି ବୋଲି ମଧ୍ୟ କହିଛନ୍ତି କିଛି ଭକ୍ତ। କରୋନା ପାଇଁ ରଦ୍ଦ ହେଲା ଅମରନାଥ ଯାତ୍ରା। ଅନଲାଇନରେ ହିମଲିଙ୍ଗ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ କରୋନା ମହାମାରୀ ପାଇଁ ରଦ୍ଦ ହୋଇଛି ଅମରନାଥ ଯାତ୍ରା। ଅମରନାଥଙ୍କ ଦର୍ଶନ ପାଇଁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବେ ଶ୍ରଦ୍ଧାଳୁ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛି ଜାମ୍ମୁ କାଶ୍ମୀର ପ୍ରଶାସନ। ତେବେ ଅମରନାଥ ଯାତ୍ରା ରଦ୍ଦ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ସୂଚନା ଦେଇଛନ୍ତି। 100 ମିଟର ରେସ୍ରେ ନୂଆ ଜାତୀୟ ରେକର୍ଡ କଲେ ଦୂତୀ। 11 ମିନିଟ୍ 17 ସେକେଣ୍ଡରେ ଦୌଡ଼ିଲେ 100 ମିଟର। ତେବେ 0.02 ସେକେଣ୍ଡ ପାଇଁ ଟୋକିଓ ଅଲିମ୍ପିକ୍ସରୁ ବାଦ୍। ତେବେ ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଧାବିକା ଦୂତୀ ଚାନ୍ଦ। ଗତକାଲି ସେ ନିଜ ପୂର୍ବ ଜାତୀୟ ରେକର୍ଡକୁ ଭାଙ୍ଗିବା ସହିତ 100 ମିଟର ରେସ୍ରେ ନୂଆ କୀର୍ତ୍ତି ଅର୍ଜନ କରିଛନ୍ତି। ମାତ୍ର 11 ମିନିଟ୍ 17 ସେକେଣ୍ଡରେ ଦୂତୀ 100 ମିଟର ଅତିକ୍ରମ କରିବା ସହିତ ରେକର୍ଡ ବୁକ୍ରେ ନିଜର ରେକର୍ଡକୁ ନିଜେ ହିଁ ଭାଙ୍ଗିଛନ୍ତି। ତେବେ ଦୁଃଖର ବିଷୟ ହେଉଛି, ମାତ୍ର 0.02 ସେକେଣ୍ଡ ପାଇଁ ସେ ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। କାଙ୍ଗାଳ ପାକିସ୍ତାନର ଶୋଚନୀୟ ଅବସ୍ଥା। 40% ଲୋକଙ୍କ ଘରେ ଗଣ୍ଡେ ଠିକ୍ରେ ଏବେ ବି ମିଳୁନି ଖାଇବା। ତେବେ ଆତଙ୍କବାଦୀଙ୍କ ଭରଣ ପୋଷଣ ପାଇଁ ବଦନାମ ପାକିସ୍ତାନର ଅବସ୍ଥା ଏବେ ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ବିଗୁଡ଼ୁଥିବା ଅର୍ଥ ବ୍ୟବସ୍ଥା ସହିତ ଗରିବୀ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦେଶରେ ଖାଦ୍ୟ ଓ ରୋଜଗାର ସଙ୍କଟ ଘନେଇବାରେ ଲାଗିଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟରୁ ଏହାର ଏବେ ଖୁଲାସା ହୋଇଛି। ତେବେ ବିଶ୍ୱ ବ୍ୟାଙ୍କ ଅନୁଯାୟୀ ପାକିସ୍ତାନରେ 40% ଘରେ ଖାଇବାକୁ ଗଣ୍ଡେ ଭଲରେ ଏବେ ମିଳୁନାହିଁ। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକେ। ଆଉ ଥରେ ଉଡ଼ିବ ଦେଶର ପୁରୁଣା ଘରୋଇ ବିମାନ, ନିବେଶକ ହେବେ ମାଲାମାଲ। ତେବେ ବିମାନ ଚଳାଚଳ କମ୍ପାନୀ ଜେଟ୍ ଏୟାରୱେଜ୍ ପୁଣି ଥରେ ଉଡ଼ିବ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ପକ୍ଷରୁ ମଙ୍ଗଳବାର ଜେଟ୍ସ ପୁନର୍ବାର ବିମାନ ଉଡ଼ାଣର ଅନୁମତି ପ୍ରଦାନ କରାଯାଇଛି। ତେବେ କାଲରକ ଜାଲାନ ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଡିସିଜିଏ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯିବା ପରେ ଜେଟ୍ର ବିମାନ ପୁନର୍ବାର ଉଡ଼ିବା ସ୍ପଷ୍ଟ ହୋଇଛି। ତେବେ ଆସନ୍ତା 90 ଦିନ ମଧ୍ୟରେ ଏହି କମ୍ପାନୀକୁ ଉଡ଼ାଣ ସମୟ ନିର୍ଘଣ୍ଟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତୃତୀୟ ଲହର ପୂର୍ବରୁ ସମସ୍ତ ସ୍କୁଲ ଖୋଲି ପାଠପଢ଼ା ଆରମ୍ଭ କର, ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ବିଶେଷଜ୍ଞ କମିଟିର ପରାମର୍ଶ। ତେବେ ତୃତୀୟ ଲହରକୁ ନେଇ ବିଭିନ୍ନ ସ୍ଥାନରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପରି ସ୍ଥିତିରେ ତୃତୀୟ ଲହରର ମୁକାବିଲା ପାଇଁ କର୍ଣ୍ଣାଟକ ସରକାର ପ୍ରସ୍ତୁତ କରିଥିବା ବିଶେଷଜ୍ଞ କମିଟି ରାଜ୍ୟରେ ପ୍ରାୟ ସମସ୍ତ ସ୍କୁଲ ଖୋଲି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ପରାମର୍ଶ ଦେଇଛି। ତେବେ ରାଜ୍ୟ ସରକାର ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ମଧ୍ୟ ବିଶେଷଜ୍ଞ କମିଟି କହିଛି। ଏପରି କରିବା ଦ୍ୱାରା ଅଭିଭାବକଙ୍କ ମନରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପଠାଇବାକୁ ଭରସା ସୃଷ୍ଟି କରାଯାଇପାରିବ। ତେବେ ବିଭିନ୍ନ ଦେଶରେ ଏହି ରଣନୀତି ପ୍ରୟୋଗ କରି ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ମୁଖ୍ୟ ଧାରାକୁ ଫେରାଯାଇପାରିବ। ତେବେ ଏହା କମିଟି ପରାମର୍ଶ ଦେଇଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ମଙ୍ଗଳବାର ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 28 ପଇସା ଓ ଡିଜେଲ ଲିଟର ପିଛା 26ରୁ 28 ପଇସା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 50 ପଇସା ଓ ଡିଜେଲ ଲିଟର ପିଛା 98 ଟଙ୍କା 23 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 63 ପଇସା ଓ ଡିଜେଲ ଲିଟର ପିଛା 95 ଟଙ୍କା 72 ପଇସାରେ ବିକ୍ରି ହେଉଛି। ତେବେ ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 98 ଟଙ୍କା 27 ପଇସାରେ ପହଞ୍ଚି ଯାଇଛି ଓ ଡିଜେଲର ଦର 96 ଟଙ୍କା 15 ପଇସାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2957 ଜଣ କରୋନା ପଜିଟିଭ୍ ଚିହ୍ନଟ, 38 ଜଣଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 2957 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1698 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1259 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 8,83,490ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 8,44,801 ଜଣ। ତେବେ ଏବେ ବି ସକ୍ରିୟ ଅଛନ୍ତି 3,04,965 ଜଣ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।